ଉତ୍ତର ଆମେରିକାରେ କାରଭିଆନ ଦେଶ ଭାବରେ ପରିଚିତ ଛୋଟିଆ ଦେଶ ହାଇତି। ଏହି ଦେଶରେ ଏକ ଅଦ୍ଭୁତ ପର୍ବ ପାଳନ କରାଯାଇଥାଏ। ହାତୀୟମାନେ ଶ୍ମଶାନରେ ଭୁଡୁ ପ୍ଲେୟାର ସହିତ ମୃତ ଦିବସ ପାଳନ କରନ୍ତି। ତାଙ୍କର ମାନ୍ୟତା ଅନୁସାରେ ସେହିଦିନ ପୋର୍ଟ ଅ ପ୍ରିନ୍ସରେ ଶ୍ମଶାନ ପରିଦର୍ଶନ କରିବା ଏବଂ ସାରା ଦେଶର ସମସ୍ତ ଆତ୍ମାକୁ ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥାନ୍ତି। ତା ସହିତ ତାଙ୍କର ମୃତ୍ୟୁ ଦେବତା ଗେଡେଙ୍କୁ ସମ୍ମାନ କରନ୍ତି। ହାତୀୟମାନେ ଏହି ଦିନ ପାଇଁ ତାଙ୍କର ଭୁଡୁ ପରମ୍ପରା ଅନୁଯାୟୀ ତାଙ୍କର ପ୍ରିୟଜନମାନଙ୍କୁ ମନେ ପକାଇବା ପାଇଁ ଏହି ମୃତ ଦିବସକୁ ପାଳନ କରିଥାନ୍ତି। ତାଙ୍କର ମାନ୍ୟତା ମଧ୍ୟ ରହିଥାଏ ଯେ ଏହି ପର୍ବରେ ଅଂଶଗ୍ରହଣ କରିଲେ ସେମାନେ ଆରୋଗ୍ୟ ଲାଭ କରିବା ସହିତ ସେମାନଙ୍କୁ ସବୁ ବିପଦରୁ ରକ୍ଷା କରିଥାନ୍ତି ମୃତ୍ୟୁ ଦେବତା ଗେଡେ। ହାଇତିଆନ ଏଭଳି ଏକ ବାଣିଜ୍ୟିକ ସମାରୋହରେ ଅଂଶଗ୍ରହଣ କରି ଭାଗ୍ୟଶାଳୀ ମନେ କରିଥାନ୍ତି। ନାଚ ଗୀତ କରିବା ସହିତ ବିଭିନ୍ନ ପାରମ୍ପରିକ ପୋଷାକ ପିନ୍ଧିଥାନ୍ତି। ଯାହାକି ସେହି ବାଣିଜ୍ୟିକ ସମାରୋହ ଏବଂ ପରମ୍ପରାଗତ ମାନ୍ୟତା ରହିଛି। ପ୍ରତିବର୍ଷ ନଭେମ୍ବର ମାସ 2 ତାରିଖରେ ହାତୀୟମାନେ ମୃତ ଦିବସ ପାଇଁ ଏକତ୍ରିତ ହୋଇ ପ୍ରିୟଜନଙ୍କୁ ସ୍ମରଣ କରିବା ସହ ଏହି ଉତ୍ସବ ପାଇଁ ଭୁଡୁ ପରମ୍ପରାକୁ ସେହି ସମାରୋହରେ ମିଶାଇଥାନ୍ତି। ଭୁଡୁ ଅଭ୍ୟାସ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଦିନଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ହାତିଆ ଭୋଡୋ ହେଉଛି ଏକ ଆଫ୍ରିକୀୟ ଡାଏସ୍ପୋରିକ୍ ଧର୍ମ। ଏହା ପଶ୍ଚିମ ଆଫ୍ରିକାର ପାରମ୍ପରିକ ଧର୍ମ ଏବଂ ରୋମାନ କ୍ୟାଥଲିକ୍ ଧର୍ମର ସମନ୍ୱୟ ପ୍ରକ୍ରିୟାରେ ସୃଷ୍ଟି ହୋଇଛି। ନଭେମ୍ବର ମାସ 1 ତାରିଖ ଏବଂ 2 ତାରିଖରେ ହାତୀୟମାନେ ବାର୍ଷିକ ପୋର୍ଟ ଓ ପ୍ରିନ୍ସ ଏବଂ ସମଗ୍ର ଦେଶରେ ଶ୍ମଶାନ ପରିଦର୍ଶନ କରି ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ମୃତ ଦେବତା ଗେଡେଙ୍କୁ ପୂଜା କରିଥାନ୍ତି। ଏହି ଦିନ ସମସ୍ତେ ଏକତ୍ରିତ ହୋଇ ଆତ୍ମା ଦିବସରେ ଭୁଡୁ ପୂଜା କରିବା ସହିତ ମୃତ ପ୍ରିୟଜନଙ୍କୁ କଫି ଏବଂ ଫଳ ଅର୍ପଣ କରିଥାନ୍ତି। ତା ସହ ସମାଧି ସମ୍ମୁଖରେ ହାତୀୟମାନେ ମଧ୍ୟ ବିଭିନ୍ନ ବାଦ୍ୟଯନ୍ତ୍ରରେ ସଙ୍ଗୀତ ନୃତ୍ୟ ପରିବେଷଣ କରି ପାରମ୍ପରିକ ରୀତିନୀତିରେ ତାଙ୍କ ପୂର୍ବପୁରୁଷଙ୍କୁ ସମ୍ମାନ ଜଣାଇ ଆରାଧନା କରିଥାନ୍ତି। Bureau report, Konark news.